ଉଧାର ଏକ ଦୁଃଖଭରା କାହାଣୀ। 8-10 ବର୍ଷର ଛୋଟ ଝିଅଟିଏ ଦୋକାନ ଆଗରେ ଛିଡ଼ା ହୋଇ କାନ୍ଦୁଥିଲା। ମୁଁ କହିଲି, "ଝିଅ, କାହିଁକି କାନ୍ଦୁଛୁ?" ସେ ଧଇଁସଇଁ ହୋଇ କହିଲା, "ମା 50 ଟଙ୍କା ଦେଇଥିଲା ସଉଦା ନେବାକୁ, ମୁଁ ହଜାଇ ଦେଲି। ମୁଁ କ'ଣ କରିବି? ମା ଜାଣିଲେ ମାରିବ।" ମୁଁ କହିଲି, "ନା, ଘରକୁ ଯା, ମାଆକୁ ସତ କହିଦେବୁ, ସେ ମାରିବନି, ଆଉ ପଇସା ଆଣି ସଉଦା ନେଇନେବୁ।" ସେ କହିଲା, "ନା, ମା ପାଖରେ ଆଉ ପଇସା ନାହିଁ। ଗରାବନ୍ଧରକୁ ଶାନ୍ତି ମାଉସୀଠୁ ପଇସା ଆଣିଥିଲା।" ମୁଁ ପର୍ସରେ 50 ଟଙ୍କା କାଢ଼ି କହିଲି, "ନେ, ଆଉ କାନ୍ଦେନା, ସଉଦା ନେଇ ଘରକୁ ଯା, ମା ମାରିବନି।" ସେ କହିଲା, "ନା, ମା ମନା କରିଛି କାହାଠୁ କିଛି ନେବାକୁ। ସେ ଯଦି ଜାଣିବ ଅଧିକ ମାରିବ।" ମୁଁ କହିଲି, "ନା, ମାରିବନି, ତୁ କିଛି କହିବୁନି।" ସେ କହିଲା, "ମିଛ କହିବା ପାପ।" ମୁଁ କହିଲି, "ତୁ ମିଛ କହୁନୁ, ତୁ କେବଳ ମାଆକୁ କିଛି କହିବୁନି।" ସେ କହିଲା, "ମା କହିଛି କାହାଠୁ କିଛି ନେବା ମାନେ ଭିକାରୀ।" ମୁଁ କହିଲି, "ନା, ମୁଁ ତୋତେ ଭିକ ଦେଉନି, ଉଧାର ଦେଉଛି। ତୁ ବଡ଼ ହୋଇ କାମ କଲେ ମୋତେ ସେ ପଇସା ଫେରେଇ ଦେବୁ।" ସେ କିଛି ସମୟ ଭାବିଲା, ଟ୍ରକ୍ସରେ ଲୁହ ପୋଛିଲା ଓ ମୋ ହାତରୁ 50 ଟଙ୍କା ନେଇ ଚାଲିଗଲା। ପୁଣି ଫେରି ଆସିଲା ଓ କହିଲା, "ମୁଁ ତ ତମକୁ ଚିହ୍ନିନି, କେମିତି ଫେରାଇବି?" ମୁଁ ପକେଟରୁ ଭିଜିଟିଂ କାର୍ଡ଼ଟେ ବାହାର କରି ଦେଲି ଓ କହିଲି, "ଏଥିରେ ମୋ ଠିକଣା ଲେଖା ଅଛି।" ସେ କାର୍ଡ଼ଟିକୁ ଏପାଖ ସେପାଖ କରି ଦେଖିଲା ଓ ମୋଡ଼ିମାଡ଼ି ପକେଟରେ ରଖୁ ଦୋକାନ ଆଡ଼କୁ ଗଲା। ଆଉ କେବେ ସେ ଝିଅ ସହ ମୋର ଦେଖା ହେଇନି। ପ୍ରାୟ 10 ବର୍ଷ ପରେ ଗୋଟେ ଚିଠିଟିଏ ଆସିଲା। ଲେଖୁଥିଲା ସେହି ଝିଅଟି। ଚାକିରିଟିଏ କରିଛି କେଉଁ ଏକ ସ୍କୁଲରେ। ଦରମା ପାଇଛି, ଜୀବନର ପ୍ରଥମ ଦରମା। ସେଥିରୁ ଅଲଗା କରିଛି 50 ଟଙ୍କା। କିନ୍ତୁ ଲେଖିଛି ମୋତେ ଦେବନି, କାରଣ ସେ ଚାହେଁ ସାରା ଜୀବନ ମୋର ଧାରୁଆ ହୋଇ ରହିବ। ଯଦି ଆଜିର ଗପଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଦବାଇ ଦିଅନ୍ତୁ, ତାକି ମୋର ପ୍ରତ୍ୟେକଟି ନୂଆ ଗପର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର, ଜୟ ଜଗନ୍ନାଥ।